ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନନ୍ଦିଘୋଷ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ହେଉଛି ବିଶ୍ୱ ଭ୍ରାତୃ ଦିବସ ବା ବନ୍ଧୁତ୍ୱ ଦିବସ ହିସାବରେ ପାଳନ କରାଯାଉଛି। ଆମର କାର୍ଯ୍ୟକ୍ରମ ବନ୍ଧୁ ପାଖରେ ଶତ୍ରୁ ରହିବ, ଶତ୍ରୁ ପାଖରେ ବନ୍ଧୁ ରହିବ, କାହିଁକିନା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ଗ୍ରହମାନଙ୍କର ଯେଉଁ ଚଳନି ଆଉ ଆଜିର ସ୍ଥିତି ଅବସ୍ଥିତି ଦେଖିବେ, ଆସ୍ତେ ଆସ୍ତେ ଆପଣ ଭୟରୁ ନିବୃତ୍ତ ହେଇଗଲେଣି। କରୋନା ପାଇଁ ମୁଁ ବାରମ୍ବାର କହିଥିଲି, ଓଡ଼ିଆ ନୂଆ ବର୍ଷ ନୂତନ ପଞ୍ଜିକା ଆପଣଙ୍କର ଏଇ ଟିଭିରେ ହିଁ ଆପଣଙ୍କୁ ପ୍ରକାଶ କରିଥିଲି 13/4/2020 ସୋମବାର ବିଶ୍ୱ ସଂକ୍ରାନ୍ତି ଦିନ, ଯେ କରୋନା ବିଶ୍ୱ ସଂକ୍ରାନ୍ତି ଠାରୁ ଦୀପ ଲିଭିଲା ପରି ବଢ଼ି ବଢ଼ି ଚାଲିବ। କିନ୍ତୁ 16 ସେପ୍ଟେମ୍ବର 2020 ପରେ କରୋନାରୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା। ନିଜକୁ ନିଜେ ପ୍ରଶ୍ନ କରୁନାହାନ୍ତି ଆଜ୍ଞା, ଗୋଟେ ଭିକାରୀ ଆଜ୍ଞା ରାସ୍ତାରେ ବୁଲୁଛି, ଯିଏ ଯାହା ଖାଇବାକୁ ମାଗିଲେ ଦଉଛନ୍ତି, ଖାଉଛି, ସମସ୍ତଙ୍କୁ ସ୍ପର୍ଶ କରୁଛି, ମାସ୍କ ପିନ୍ଧୁନାହିଁ, କୌଣସି ନୀତି ନିୟମ ଗୋଟେ ଲୋକକୁ ଦେଖେଇ ପାରିବେ କରୋନା ଭିତରେ ଗୋଟେ ଭିକାରୀର କରୋନାରେ ମୃତ୍ୟୁ ହେଇଛି ବୋଲି? ନାଇଁ ଆଜ୍ଞା। ଯେହେତୁ କି ଆପଣ କରୋନାକୁ ଡରୁଛନ୍ତି, ସେମାନେ ଡରୁନାହାନ୍ତି। କୋଭିଡର ହେଲା କୋମୋବିଲେଟେଡ୍ ହେଉଛି ଆପଣଙ୍କର କୋଭିଡ ଡିଜିଜ୍ ବୋଲି ବା କରୋନା ବୋଲି ବିଭିନ୍ନ ପ୍ରକାର ରୋଗ ଅଛି, ତା ସହିତ ଆକୁ ମିଶେଇକିରି ମୃତ୍ୟୁ କୁହାଯାଉଛି। ପ୍ରଶାସନିକ ଅଧିକାରୀ କହିଲେ ପହରଦିନ ଆପଣ ଶୁଣିଥିବେ ଯେ କରୋନା ଗୋଟେ ଅନନୋନ୍ ଡିଜିଜ୍, ଅଜଣା ରୋଗ। ଯଦି ଅଜଣା ରୋଗକୁ ନିଦାନ କରିପାରୁନାହାନ୍ତି, ଚିକିତ୍ସା ପାଇଁ ପଦ୍ଧତି ନାହିଁ, ଭ୍ୟାକ୍ସିନ୍ ତଥା ଟୀକା ଭାରି ନାହିଁ, ଇଞ୍ଜେକ୍ସନ୍ ଔଷଧ ଭାରି ନାହିଁ, ତାହେଲେ ରୋଗକୁ ନିଦାନ କରାଯାଉଛି, ପୁଣି ଉପଶମ ହେଲା ବୋଲି ମାନେ ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍ସ ସନ୍ଧ୍ୟାବେଳେ ଦିଆଯାଉଛି। ତେଣୁ ଭୟଭୀତ ହେବେ ନାହିଁ। ଏକମାତ୍ର ହର୍ତ୍ତା କର୍ତ୍ତା ବିଧାତା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇ ମନୋବଳଟାକୁ ସୁଦୃଢ଼ କରିବା ପାଇଁ କହିଲି ଭୟଭୀତ ହେବେନି। ଆସ୍ତେ ଆସ୍ତେ ଦେଖୁଛନ୍ତି ଲକଡାଉନରୁ ଖୋଲିଲା, କିଛି ଜାଗାରେ ରହିଛି, କିନ୍ତୁ କେତେ ଲୋକ ଯେଉଁ ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ମାନୁନାହାନ୍ତି, ଯାହାଫଳରେ କୁପ୍ରଭାବ ଅନ୍ୟମାନଙ୍କୁ ପଡ଼ୁଛି। ସେମାନଙ୍କ ପାଇଁ ନୀତି ନିୟମ ଆଜ୍ଞା, ଯେଉଁମାନେ ନୀତି ନିୟମରେ ରହି ଆସିଛନ୍ତି, ଆପଣଙ୍କର ସାକ୍ଷୀ ସିଏ ହିଁ ସାକ୍ଷୀ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ସେ ଥଣ୍ଡାଜନିତ ରୋଗ ହେଉ ବା ଜ୍ୱରଜନିତ ରୋଗ ହେଉ, ଭୟଭୀତ ହେବେ ନାହିଁ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଆଦିତ୍ୟ ହୃଦୟ ବହିକୁ ପଠନ କରନ୍ତୁ। ନିଶ୍ଚିତ ଭାବରେ ରିପୋର୍ଟ କମ୍ପ୍ଲାଏନ୍ସ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ ନା, ତିନିଟା ଆପଣଙ୍କର ଏଇ ମାସରେ 5ଟି ଶନିବାର, ଏଇ ଭାବରେ ମୁଁ କହିବି, ଦ୍ୱିତୀୟ ଶନିବାର 8 ପଡ଼ିଲା, ତୃତୀୟ ଶନିବାର ଲକଡାଉନ ଅଗଷ୍ଟ 15 ଆପଣ ଦେଖିବେ ପତାକା ଉତ୍ତୋଳନ, ସେଥିରେ ଆଉ ଦୂରତା ରକ୍ଷା ନାହିଁ। ପୁଣି 22 ଶନିବାର ପଡ଼ିବ ସରସ୍ୱତୀ, ଆପଣ ଗଣେଶ ପୂଜା କରିବେ। ଏଣୁ ଭୟଭୀତ ହେବେ ନାହିଁ, ଆସ୍ତେ ଆସ୍ତେ ଇଏ କୋଳ ହେବ, ଆମେ ମୁକ୍ତ ହେବା। ଭୟ ହେଇଗଲେ ବର୍ତ୍ତମାନ ଭୟଟା ସଂକ୍ରମିତ ହେଇଯାଇଛି। ଏଣୁ ମନ ଭିତରେ ମନୋବଳକୁ ସୁଦୃଢ଼ କରନ୍ତୁ, ମନ୍ତ୍ର ପଢ଼ନ୍ତୁ, ଆରୋଗ୍ୟତା ନିଶ୍ଚିତ ଭାବେ ଉପଲବ୍ଧି କରିବା। ଏହି ପରିପ୍ରେକ୍ଷୀରେ ଆପଣମାନେ ପ୍ରସ୍ତୁତି ପଥରେ ଲାଗିଥିବେ। କାହିଁକି ଏ କଥା କହିଲି ଯେ ଆଜ୍ଞା ବିବାହ ବ୍ରତ ପଞ୍ଜିକା ପ୍ରକାରେ ସବୁ ସରକାର ବନ୍ଦ କରିଦେଲେ, ବନ୍ଦ କଲେ ମଧ୍ୟ ତାକୁ ସରଳ କରିବେ। କାହିଁକିନା 5 ତାରିଖ ଆଜ୍ଞା ରାମ ମନ୍ଦିର ପ୍ରତିଷ୍ଠା ହେବ। ସେଇ ଆଜ୍ଞା ଦେବାଳୟ କଥା ଆପଣ ଯେଉଁ ବନ୍ଦ, ସବୁ ଆଳୟକୁ ଯେଉଁ ବନ୍ଦ କରି ଦିଆଯାଇଛି, ଶିକ୍ଷାଳୟ, ଭୋଜନାଳୟ, ଚିକିତ୍ସାଳୟ, ପ୍ରେକ୍ଷାଳୟ, ସବୁ ଆଳୟ ବନ୍ଦ। କେବଳ ଗୋଟିଏ ଆଳୟ ରହୁଛି, ସିଏ ହେଉଛି ମା ଘରେ ଯିଏ ଅଛି, ପ୍ରତ୍ୟେକ ଆଳୟର ସିଏ ହେଉଛି ମୁଖ୍ୟ କାର୍ଯ୍ୟାଳୟ। ଆପଣ ଦେଖିବେ ରାମ ମନ୍ଦିରରେ ମଧ୍ୟ ଦୂରତା ରକ୍ଷା କରି ପ୍ରତିଷ୍ଠା ହେବ, ସେଇଠୁ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ତାକୁ ଧରି 5 ପରେ ଆସୁଛି ଆଜ୍ଞା, ଅଗଷ୍ଟ 15 ଆସୁଛି, ଦୂରତା ରକ୍ଷା କରିବେ କି ନାହିଁ ଆପଣମାନେ ଦେଖିବେ। 22 ତାରିଖ ଆସୁଛି ଗଣେଶ ଚତୁର୍ଥୀ, ପୂଜା ଅର୍ଚ୍ଚନା କରି ସାମ୍ବିଧାନିକ ଅଧିକାରକୁ ଆପଣ ସାବ୍ୟସ୍ତ କରିବା ପାଇଁ ସରକାର ମଧ୍ୟ ହୃଦୟଙ୍ଗମ କରିସାରିଲେଣି।
ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଯେହେତୁ କି ଭାରତବର୍ଷର ରାଶି ନକ୍ଷତ୍ର ହେଉଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଓଡ଼ିଶାର ରାଶି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ନିଶ୍ଚିତ ଭାବରେ 5/8 ଏଇ ମାସ ଆଜ୍ଞା ବୁଧବାର ପଡ଼ିବ, 5/8/2020 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ଲୋକଙ୍କ ମନରେ ବଳ ବହୁମାତ୍ରାରେ ସୃଷ୍ଟି ହେବ। ପ୍ରତିରୋଧକ ଶକ୍ତି, କରୋନା ଆସିଲେ କିଛି ଟ୍ୟାବଲେଟ୍ ଇଞ୍ଜେକ୍ସନ ନାହିଁ ଆଜ୍ଞା, ପ୍ରତିରୋଧକ ଶକ୍ତି ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଔଷଧ। କରୋନା ତ ରୋଗ ନାହିଁ, ରୋଗକୁ ପ୍ରତିକାର ଆଣିବେ କେଉଁଠି? ଯେହେତୁ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଯେଉଁ ଇମ୍ୟୁନିଟି ପାୱାର ପାଇଁ ଆପଣଙ୍କୁ ଔଷଧ ଦିଆଯିବ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ଆମେ ତୁଳନାତ୍ମକ ଭାବେ ବିଚାର କରିବା, ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା। କିନ୍ତୁ ତାହା ମୁଖ୍ୟ ନୁହଁ। ବର୍ତ୍ତମାନ ଜୀବନ ଜୀବିକା ପ୍ରଶ୍ନବାଚୀ ହୋଇପଡ଼ିଛି। ଜୀବନ ନେଇକି ଆସିଥିଲେ, ଜୀବିକା ନାହିଁ, ଉପାର୍ଜନ ନାହିଁ, ଋଣଗ୍ରସ୍ତ ହେଇଯାଇଛନ୍ତି। ଏଣୁ ନିଶ୍ଚିତ ଭାବେ ଜୀବିକା ମଧ୍ୟ ସ୍ଥାୟୀ କରିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦରୁ ରାସ୍ତା ଅତ୍ୟନ୍ତ ସରଳ ସୁଗମ ହୋଇପଡ଼ିବ। ମୋର କହିବାର ଅର୍ଥ, ଆପଣମାନେ ଭୟ ନ କରିବାକୁ ମୁଁ ଅନୁରୋଧ କରିବାର ଅର୍ଥ, ମନୁଷ୍ୟ ଏଇ ମନୁଷ୍ୟ ଆଜ୍ଞା ଦୁନିଆର 2 ଦିନର ଅତିଥି, ଅଜଣା ତିଥିରେ ଆସିବେ, ଅଜଣା ତିଥିରେ ପଳେଇବେ। ଦେଖିବା, ମୁଁ ଆପଣମାନଙ୍କୁ କହିବି କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
8 18।
ଆଜ୍ଞା?
8 18।
8
18।
8 18 ନା ଆଜ୍ଞା, 18/8।
ହଁ, ସେଇ।
ଠିକ ଅଛି ନା, ଆପଣ ଓଲଟେଇକିରି କହୁଛନ୍ତି ନା। 18 ହେଲା ଜ୍ୟେଷ୍ଠା ନକ୍ଷତ୍ର, 8 ହେଲା ବିଛା ରାଶି। ତଳ ନମ୍ବର 12ରୁ ଅଧିକ ହେବ ନାହିଁ, ଯେହେତୁ କି 12ରୁ ଅଧିକ ରାଶି ନାହିଁ। ଉପର ସଂଖ୍ୟା 27ରୁ ଅଧିକ ହେବ ନାହିଁ, ଯେହେତୁ କି 27 ନକ୍ଷତ୍ର ନାହିଁ। କ'ଣ ଜାଣିବା ଆଜ୍ଞା? 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା ଥିଲା। ପ୍ରଶ୍ନ କ'ଣ ଅଛି ସାର୍ 18/8?
ସାର୍, ମୋ ଇଏ ଚାକିରିରେ କେବେ ପ୍ରମୋସନଟା ହବ ଆଉ କେମିତି କ'ଣ?
ଆଗ ନିଜ ଚାକିରିକି ରକ୍ଷା କରନ୍ତୁ ଆଜ୍ଞା, ପଦୋନ୍ନତି ଦ୍ୱିତୀୟ। ମୁଁ ଭୟଭୀତ କରୁନି, ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ ଆରମ୍ଭ ହୋଇଯାଇଛି। 1/7/2020 ବୁଧବାର ବାହୁଡ଼ା ଦିନ ବୃହସ୍ପତି ଆସି ପ୍ରତ୍ୟାବର୍ତ୍ତନ କଲେ ମକର ରାଶିକୁ ନିଜ ଘରକୁ। ଏଣୁ ଆପଣଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ହେଲେ। ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଏପରିକି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner। 6 ମାସର କାମକୁ ଆପଣ 2 ମାସରେ କରିକି ବି ଦେଖେଇଛନ୍ତି। କିନ୍ତୁ ପଦୋନ୍ନତି କଥା କହୁଛନ୍ତି, ସରକାର ଆଜ୍ଞା ବର୍ତ୍ତମାନ ଦେଖିବେ ଯେ ଅବସରପ୍ରାପ୍ତ ଲୋକଙ୍କୁ ନେଇ ରଖୁଛନ୍ତି। ବର୍ତ୍ତମାନ ନିଯୁକ୍ତି ପ୍ରଶ୍ନବାଚୀ। ସରକାର ଘୋଷଣା କରୁଛନ୍ତି, କେବଳ ଅନ୍ୟ ଉଦ୍ଦେଶ୍ୟ ନେଇକରି ଆପଣଙ୍କୁ ଭୁଆଁ ବୁଲାଉଛନ୍ତି। ଯେହେତୁ କି ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, କିନ୍ତୁ ପଦୋନ୍ନତି ଏବେ ଆଶା କରନ୍ତୁ ନା। ନିଜ ଚାକିରିକୁ ପ୍ରଥମେ ରକ୍ଷା କରନ୍ତୁ, ନିଶ୍ଚିତ ଭାବେ ପଦୋନ୍ନତି ହେବ। କେବେ ହେବ ତାର ଡେଟ୍ ନିଅନ୍ତୁ, 1/4/2021 ଓଡ଼ିଶା ଦିବସ। ମାର୍ଚ୍ଚ ମାସ ସରିଯାଇଥିବ, ନୂଆ ପଦ୍ଧତି ଆସିଯାଇଥିବ, ଆପଣଙ୍କ ପାଖରେ ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ଅଛି। ଏଣୁ ପଦୋନ୍ନତିର ରାସ୍ତା ଅତ୍ୟନ୍ତ ସରଳ ସୁଗମ ହେବ। ଏପରିକି ଏକାଧିକ କ୍ଷମତାର ବଳୟ ଭିତରେ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହ ଝିଅ ମା, ପ୍ରଶ୍ନ ପଚାର।
ହଁ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଝିଅ?
26/12, ଉତ୍ତର ଭାଦ୍ରପଦ ମୀନ।
ହଁ, ମାନବ ଗଣ ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା ଚାଲିଛି। 26/12, କ'ଣ ଜାଣିବେ?
ସାର୍, ପୁଅର ଚାକିରି ଆଉ ବାହାଘର ବିଷୟରେ ଟିକେ।
ଆଜ୍ଞା, ଦିଟା ଯାକ ପାଇଁ ସ୍ୱାଗତ। ପରିସ୍ଥିତି ସବୁ ଠିକ ଅଛି, କିନ୍ତୁ ବର୍ତ୍ତମାନର ପ୍ରଶାସନିକ ଯେଉଁ ଆଙ୍କୁଶ, ଆଡମିନିଷ୍ଟ୍ରେଟିଭ ଯେଉଁ ଇନଷ୍ଟ୍ରକ୍ସନ ଯେଉଁ ଅଛି ବର୍ତ୍ତମାନ ଆପଣଙ୍କୁ ସୁହାଇବ ନାହିଁ। ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ। ଆପଣଙ୍କର 27/12 ରେବତୀ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିଲେ ମଧ୍ୟ ବିବାହତା ନିଶ୍ଚିତ ଭାବେ ହେବେ। ମୀନ ରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଅପ୍ରତ୍ୟାଶିତ ଭାବରେ ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଠିକ୍ ସେହିପରି କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ, କିନ୍ତୁ ସ୍ଥିର ନାହିଁ ଆଜ୍ଞା, ଅସ୍ଥାୟୀ, କଣ୍ଡିସନାଲ ଆପଣଙ୍କର କର୍ମକ୍ଷେତ୍ର ନିଯୁକ୍ତି ମିଳିବ। ସେପରି ବେସରକାରୀ ସ୍ତରରେ କେବେ କହିବେ "You test me, then trust me." Note କରନ୍ତୁ, 20/11/2020 ତାରିଖ ଦିନ ବୃହସ୍ପତି ଚଳନ ହେବେ ଧନୁ ରାଶିରୁ ମକର ରାଶିକୁ।
ଏଣୁ ଆପଣଙ୍କ ପାଇଁ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। ଏଣୁ କର୍ମକ୍ଷେତ୍ରରେ ପ୍ରଥମେ ଅବସ୍ଥାପିତ ହେବେ, test me then trust me, ଉପାର୍ଜନକ୍ଷମ ହେବେ। ତାପରେ ନୂତନ ପଞ୍ଜିକା ଓଡ଼ିଆ ନୂଆ ବର୍ଷ 14/4/2021 ତାରିଖ ଦିନ ଯେଉଁ ପଞ୍ଜିକା ମିଶିବ, ସେହି ପଞ୍ଜିକା ପ୍ରକାରେ ଯେହେତୁ କି ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ, ଯେଉଁ ଜୀବନ ସାଥୀର ରାଶି ଲେଖମା ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ,
ଦୟାକରି ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର।
ହଁ, କଣ ଜାଣିବେ?
21/10।
ଆଜ୍ଞା।
ସାର୍, ଜାଣିବାକୁ ଚାହୁଁଛି ସ୍ୱାସ୍ଥ୍ୟ ମତଲବ ଆଉ ଆର୍ଥିକ ବିଷୟରେ ଜାଣିବା ପାଇଁ।
ମକର ରାଶି, ମକର ମାନେ ଆପଣ ଅତି ଚତୁର ଆଜ୍ଞା। କାହିଁକି ଚତୁରତା କଥା କହିଲି? ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ। ଏଣୁ ଆପଣ ନିଜ କାର୍ଯ୍ୟ ହାସଲ କରିବା ପାଇଁ ମକର ରାଶି, ମକର ଲଗ୍ନ, 21/10 ହଉ, 22/10 ହଉ, 23/10 ହଉ, ଯେଉଁ ନକ୍ଷତ୍ର ହଉନା କାହିଁକି, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବା ସୁନିଶ୍ଚିତ। ସୌଭାଗ୍ୟବଶତଃ ଆପଣଙ୍କ ପାଇଁ ମକର ରାଶି ସକାଶେ 25 ଜାନୁଆରୀ, ମନେ ପକାଇ ଦେଉଛି, 25 ଜାନୁଆରୀ 2020 ତାରିଖ ଦିନ ଶନି ଚାଲିଲେ ଅତ୍ୟନ୍ତ ଶୁଭ। 5 ବର୍ଷ ପାଇଁ ମକର ରାଶି ଶୁଭ। ଏଣୁ ଆ ପୂର୍ବରୁ ବାଣିଜ୍ୟରେ ଆର୍ଥିକ କ୍ଷତି ସମ୍ଭାଳିଥିଲେ, ଲାଭ ଅପେକ୍ଷା କ୍ଷତିର ମାତ୍ରା ବଢ଼ିଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ତାରିଖ ନୋଟ୍ କରନ୍ତୁ, 23/11/2020 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ, ଏପରିକି ବାଣିଜ୍ୟ ବ୍ୟବସାୟକୁ ମଧ୍ୟ ସମ୍ପ୍ରସାରଣ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ 5 ବର୍ଷ ପାଇଁ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ଆଜ୍ଞା, ନମସ୍କାର।
ନମସ୍କାର ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
12/8।
12/8 ହବନି ଆଜ୍ଞା, 12/8 ହବନି। ଆଉ ଥରେ ଭଲ ଭାବେ କୁହନ୍ତୁ। 12/8, 8 ହେଲେ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା।
17/8 ଅନୁରାଧା ବିଛା।
ଆଜ୍ଞା ହଁ, ସେଟା 17/8, 17/8।
ଆଜ୍ଞା ଆଜ୍ଞା।
କ'ଣ ଜାଣିବେ?
ଆଜ୍ଞା।
ପ୍ରଶ୍ନ?
ମୋ ପୁଅର ଟିକେ ବିଛା ରାଶି ଭଲ ଅଛି ଆଜ୍ଞା।
ନାଇଁ, ଭଲ ନଥିଲା, ଭଲ ତ ଆସିଲା। 1/7/2020 ବୁଧବାର ବାହୁଡ଼ା ଠାରୁ ବିଛା ରାଶି। ଆ ପୂର୍ବରୁ ହନ୍ତସନ୍ତ, ବିଶୃଙ୍ଖଳିତ, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ସିଏ ନିଜ ପାଇଁ ପରିବାର ପାଇଁ ମୁଣ୍ଡ ବଥାର କାରଣ ହେଇଥିଲେ, କିନ୍ତୁ ପରିବର୍ତ୍ତନ ହେଇଯାଇଛନ୍ତି। ପରିବର୍ତ୍ତନ ହିଁ ଦୁନିଆରେ ସ୍ଥାୟୀ। Change is permanent in the materialist world, but change cannot be change. ଆମେ କେତେବେଳେ ପରିବର୍ତ୍ତନକୁ ସ୍ୱାଗତ କରୁଛେ, କେତେବେଳେ ପରିବର୍ତ୍ତନକୁ ଘୃଣା କରୁଛେ। ପିଲାଟା ଖରାପ ହେଇଗଲା ଆଜ୍ଞା, କେମିତି ଟିକେ ପରିବର୍ତ୍ତନ ଦେଖିଦିଅନ୍ତୁ। ତାପରେ କହୁଛନ୍ତି ଆଜ୍ଞା ତାକୁ ମଣିଷ କରିଦେଲି, ପରିବର୍ତ୍ତନ ହେଇଗଲା। କେବଳ କେତେବେଳେ ସ୍ୱାଗତ, କେତେବେଳେ ସମାଲୋଚନା। ଯେହେତୁ କି 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ପାଇଁ ଦ୍ୱିତୀୟ ବୃହସ୍ପତି, ତୃତୀୟ ଶନି ଗୋଚର ପ୍ରକାରେ ଥିବା ଯୋଗୁଁ ନିଶ୍ଚିତ ଭାବେ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଦେଇ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତାର ଦୋଷ ଦୁର୍ବଳତା ହେଲା ବିଛା ରାଶି ଆଜ୍ଞା, ବିଛା ପରି ପ୍ରକୃତି, କ୍ଷଣକୋପି କ୍ଷଣକ ପାଇଁ, ସର୍ଟ ଟେମ୍ପର ସର୍ଟ ହ୍ୱାଇଲ୍। ଏଣୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଆପଣ କରିପାରିବେ, ଆସନ୍ତାକାଲି ମଧ୍ୟ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ବିଧିବଦ୍ଧ ଭାବରେ ସେ ନିଜେ ହଉ ଆପଣ ବା ତା ପାଇଁ ହଉ, ଏପରି ଅଶୌଚ ଦିନ ବ୍ୟତୀତ 11ଟି ଚନ୍ଦ୍ର ପୂଜା କରନ୍ତୁ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ଆପଣଙ୍କ ଛୁଆ ସକାଶେ ନିଶ୍ଚିତ ଭାବେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଆମେ ଆଲୋଚନା କରୁଥିଲେ ଯେ ଆଲୋଚନା କରିବାର ଅର୍ଥ ଯେ ଆପଣମାନଙ୍କର ଗୋଟେ ଭୟଭୀତ ହେଇଯାଏ, କରୋନା ହେଲା, ସରକାର ମନା କଲେ, ବିଭିନ୍ନ ପ୍ରକାର କଥା ଆପଣଙ୍କ ଭୟଭୀତ ହେଇଯାଇଛନ୍ତି। ଯେହେତୁ କି ପଞ୍ଜିକାରେ ମଧ୍ୟ ଆପଣ ଦେଖିବେ ଯେଉଁ ପଞ୍ଜିକା ବ୍ୟବହାର ହେଲା ଆପଣଙ୍କର ମାର୍ଗଶିର ମାସ ଆଜ୍ଞା, କେବେ ଆଜ୍ଞା? ଏକ ଲୋଟ୍ କରନ୍ତୁ ଯେଉଁମାନେ ବିବାହ ପାଇଁ ବ୍ୟସ୍ତ ହେଉଛନ୍ତି। 1/12/2020 ଡିସେମ୍ବର ମାସ ଠାରୁ 12/12/2020 ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଜିକାର ଯୋଗ ରହିଛି। ଜାନୁଆରୀ ମାସରେ ବିବାହ ଯୋଗ ନାହିଁ କୌଣସି ପଞ୍ଜିକାରେ। ପୁଣି ଫେବୃଆରୀ ମାସରେ 14/2/2021 ଠାରୁ 14/3/2021 ମଧ୍ୟରେ ବିବାହ ଯୋଗ ରହିଛି। ତେଣୁ ଭୟଭୀତ ହେବାର ନାହିଁ, ତରବର ହେବାର ବି ନାହିଁ। ସରକାର ନୀତି ନିୟମ କଲେ, ଭୁଲ କିଛି କରିନାହାନ୍ତି। ମାନ୍ୟବର ସମାନାସ୍ପଦ ଆପଣଙ୍କର ସିଦ୍ଧି ପୁରୁଷ ଯାହାକୁ କୁହାଯାଏ, ପ୍ରବାଦୀ ପୁରୁଷ ବୋଲି ଆମେ କହୁଥିଲେ ବିଜୁ ବାବୁ, ତାଙ୍କ ଅମଳରେ ଗେଷ୍ଟ କଣ୍ଟ୍ରୋଲ ଆକ୍ଟ ବୋଲି ଗୋଟେ ଆଇନ କରିଥିଲେ। ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି, ତାକୁ ରଦ୍ଦ କରାଯାଇ ନାହିଁ। ସେହି ସମୟରେ ସିଏ କହିଥିଲେ ଯେ କଲେକ୍ଟରଙ୍କର ବିନା ଅନୁମତିରେ 250ରୁ ଅଧିକ ଲୋକ ଆମନ୍ତ୍ରଣ କରିପାରିବେ ନାହିଁ। ସେହି ସମୟର ଦରଦାମ ଭିତରେ 5000 ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ। ଯାହା କରିଛନ୍ତି ଆପଣଙ୍କ ଭଲ ପାଇଁ କରିଛନ୍ତି। ଯେହେତୁ 1/12/2020 ଠାରୁ 12/12/2020 ପର୍ଯ୍ୟନ୍ତ ଯୋଗ ରହିଛି, ଆପଣ ବିବାହ କରିପାରିବେ। ଦେଖିବା କି ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ରାଶି ମିଥୁନ।
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଜାଣିଛନ୍ତି ନକ୍ଷତ୍ର?
ମିଥୁନ 7 5।
7 5 ହବନି ଆଜ୍ଞା, 7 5 ହବନି, ବୁଝିଲେ? ତିନୋଟି ହବ। 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏ ଭିତରୁ କୋଉଟା କୁହନ୍ତୁ? ନାଇଁ, ହଁ, 5/3।
ମୃଗଶିରା।
କଣ ଜାଣିବେ କୁହନ୍ତୁ ପ୍ରଶ୍ନ।
ଆଜ୍ଞା, ଗ୍ରହ ତ କାହିଁ ଭଲ ପଡୁନି ଆଉ।
ଭଲ ପଡୁନଥିଲା ଆଜ୍ଞା, ପଡିବନି କାହିଁକି? 5/3 ଆଜ୍ଞା, ପ୍ରଶ୍ନ କଣ ଅଛି ଆଜ୍ଞା, ଦୟାକରି କୁହନ୍ତୁ। ହଁ କୁହନ୍ତୁ। 5/3 ମୃଗଶିରା ମିଥୁନ, ପ୍ରଶ୍ନ କଣ, କଣ ଜାଣିବେ?
ଆମ ଘର ପରିବାର ଟିକେ ଭଲ ଅଶାନ୍ତିରେ ଅଛୁ ଆମେ।
ଆଜ୍ଞା ଘର ଶୁଣନ୍ତୁ ଆଜ୍ଞା, ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଲୋକ ଭାଙ୍ଗି ପାରିବନି ଆଜ୍ଞା। ସେ ଲୁହାର ଆପଣଙ୍କ ଦେଖିବେ ରାଷ୍ଟ ହିଁ ତାକୁ ନଷ୍ଟ କରିବ। ତେଣୁକରି ଆପଣ ଯେଉଁ କହୁଛନ୍ତି ପରିବାରରେ ପାରିବାରିକ ଶାନ୍ତିକୁ ଅଭିବୃଦ୍ଧି କରିବା ପାଇଁ ପରିବାରରେ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଦୈନନ୍ଦିନ ଜୀବନ, ପାରିବାରିକ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। ନୀଳ ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ କିମ୍ବା ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ପରିବର୍ତ୍ତନ ଆସିବ। ଗୋଟିଏ କଥା, ଆପଣଙ୍କୁ ଯାହା ଖରାପ ଲାଗୁଛି ପରିବାରରେ ତାଙ୍କୁ ପ୍ରଦର୍ଶନ କରନ୍ତୁ ନା। ତେଣୁ ଏଇ ସମନ୍ୱୟ ଯଦି ରଖିବେ, ନିଶ୍ଚିତ ଭାବରେ ଆପଣ ଦେଖିବେ 3 ସପ୍ତାହ ଭିତରେ ଶାନ୍ତିର ପରିବେଶ ସୃଷ୍ଟି ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଆଲୋଚନା କରୁଥିଲେ ମାଙ୍ଗଳିକ କାର୍ଯ୍ୟ କଥା, ଯେହେତୁ କି କହିଲେ ଡିସେମ୍ବର 1ରୁ ଡିସେମ୍ବର 12, ଜାନୁଆରୀ ମାସରେ ଆପଣଙ୍କର ବିବାହ ଯୋଗ ନାହିଁ। ଫେବୃଆରୀ ମାସରେ 15 ଫେବୃଆରୀଠୁ ଆପଣଙ୍କର ମାର୍ଚ୍ଚ 15 ଭିତରେ ଯୋଗ ରହିଛି। ପୁଣି ନୂତନ ପଞ୍ଜିକା ମିଶିବ 14/4/2021 ତାରିଖ ଦିନ ଓଡ଼ିଆ ନୂଆ ବର୍ଷ ପଡ଼ିବ। ପୁଣି ସେଇ ପଞ୍ଜିକା ପ୍ରକାରେ 18/4/2021 ଠାରୁ 17/7/2021 ମଧ୍ୟରେ ଅଛି। ତେଣୁ ଏଇ ପରିପ୍ରେକ୍ଷୀରେ କହି ତାହେଲେ ଏଇ ଯେଉଁ ସମସ୍ତ ପ୍ରକାର ନୀତି ନିୟମ ଭିତରେ ବର୍ତ୍ତମାନ ଯେମିତି ଚାଲିଛି ଆଜ୍ଞା, ରାମ ମନ୍ଦିର ପ୍ରତିଷ୍ଠାକୁ କିଛି ଲୋକ କହୁଛନ୍ତି ଯେ ଅଶୁଭ ଯୁଗରେ ଆରମ୍ଭ ହେଲା, କିଛି ଲୋକ କହୁଛନ୍ତି ଶୁଭ ଯୁଗରେ ଆରମ୍ଭ ହେଲା, କିଛି ଲୋକ କହିଲେ ଉତ୍ତରପ୍ରଦେଶରେ ଯୋଗ ଅଛି, ଆଉ କିଛି ଲୋକ କହିଲେ ଆଜ୍ଞା ଦକ୍ଷିଣୋତ୍ତରରେ ଅମାବାସ୍ୟାକୁ ନେଇ ଗୋଟିଏ ମାସ କୁହାଯାଏ, ଏଠି ପୂର୍ଣ୍ଣିମାକୁ। ଆଜ୍ଞା ସମୟ ଗୋଟିଏ ଆଜ୍ଞା। ଯଦି ଆମେ ଭାରତ ବର୍ଷରୁ ନିମ ଧରିକି ଆମେରିକା ଯିବା, କ'ଣ ମିଠା ଲାଗିବ ଆଜ୍ଞା? ଲାଗିବନି। ଆମେରିକାରୁ ଚିନି ଧରିକି ଭାରତ ଆସିବା, କ'ଣ ପିତା ଲାଗିବ ଆଜ୍ଞା? ନାଇଁ ଆଜ୍ଞା। ଶାସ୍ତ୍ର ଗୋଟାଏ। ଆମେ ଯେଉଁ ମହେନ୍ଦ୍ର ବଳା ଅମୃତ ବଳା ବୋଲି ବାହାର କରୁଛେ ବା ଶୁଭ ବଳା ବୋଲି କହୁଛେ, ଯାହାକୁ ଆପଣ ଅମୃତ ବଳା ବୋଲି ପ୍ରଶଂସା କରୁଛନ୍ତି ତାକୁ ପ୍ରମାଣିତ କରନ୍ତୁ। ସେଇ ଅମୃତ ବଳା ଭିତରେ କ'ଣ ସ୍ୱର୍ଗଦ୍ୱାରରେ ସଂସାରରେ ଲୋକମାନେ ଆତ୍ମୀୟ ଲୋକଙ୍କୁ ହରେଇକରି ଦୁଃଖ ଶୋକରେ ଯାଉନାହାନ୍ତି ଆଜ୍ଞା? ଆଉ ଅମୃତ ବଳା କ'ଣ? ଯାହାକୁ କାଳବଳା, ବାରବଳା, ଅଶୁଭ ବଳା ବୋଲି କହୁଛନ୍ତି, ମେଟର୍ନିଟି ସେଣ୍ଟରକୁ ଯାଆନ୍ତୁ, ନିଜର ଜେଜେ ଅଜା ଆଈ ନାତି ନାତୁଣୀଙ୍କ ପାଇଁ ହସ ଖୁସରେ ମିଠା ବାଣ୍ଟି ଉପଭୋଗ କରୁନାହାନ୍ତି ଆଜ୍ଞା। ଇଏ ହେଲା ମାନସିକତା, ଦୁର୍ବଳ ମାନସିକତା। ଭଗବାନଙ୍କୁ ପ୍ରତିଷ୍ଠା କରିବା ପାଇଁ ଶୁଭ ଅଶୁଭ କ'ଣ? ଭଗବାନଙ୍କୁ କ'ଣ ଆପଣ ଚକ୍ଷୁ ଦାନ କରିବେ? ଭଗବାନ ଯିଏ ଆମକୁ ଜୀବଦାନ କରିଛନ୍ତି, ଇଏ ହେଲା ରାଜନୀତି। ଏଣୁ ଆମେ କହିବାର କଥା, ଶୁଭ ବେଳା ହେଲା when time will not wait for you, then why you are waiting the time to start the right thing? ସମୟ ଯେତେବେଳେ ଆପଣଙ୍କୁ ଅପେକ୍ଷା କରୁନାହିଁ, ତାହେଲେ ଶୁଭ କାର୍ଯ୍ୟ ଭଲ କାମ କରିବା ପାଇଁ ଆପଣ ସମୟକୁ କାହିଁକି ଅପେକ୍ଷା କରିବେ? ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ଏଣୁ ଆପଣମାନେ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ କରିବେ, ଏଥିରେ ନାହିଁ ଫେରେ ଭଗବାନଙ୍କର କାର୍ଯ୍ୟ ଆଜ୍ଞା। We are moving around the idea, not moving around the ideology. We are moving around the temple, but not moving around the God. ବର୍ତ୍ତମାନ ସବୁଠେ ବନ୍ଦ, ପ୍ରତିଷ୍ଠା ହେବ। ଏଣୁ ଏଇ ଯେଉଁ ବେଳା ଲଗ୍ନ କଥା ପଡ଼ିଛି ଆପଣଙ୍କର, ସେଥିପାଇଁ ସୀମିତ ସମୟ ଜ୍ଞାନ ଭିତରେ ଦରକାର। Examination is a time limit, life is a age limit, bank has a loan limit. ଏଇ ଯେଉଁ ଲିମିଟେସନ୍ କୁହାଯାଉଛି, road has a speed limit, the relationship, good work, friendship ଆଉ establishment of any religious institution, there is no limit at all. ଯଦି ଆପଣମାନଙ୍କର ଯିଏ ପ୍ରତିଷ୍ଠା କରୁଛି ସେମାନଙ୍କର ଯଦି ଚନ୍ଦ୍ରଶୁଦ୍ଧି ରହିଛି, ଯଦି ଯେଉଁ ସ୍ଥାନରେ ହେଉଛି ତାଙ୍କର ଯଦି ଚନ୍ଦ୍ରଶୁଦ୍ଧି ପଞ୍ଜିକା ଭାବରେ ଦେଖୁଛନ୍ତି, ଇଏ ଦକ୍ଷିଣ ଭାରତ ଉତ୍ତର ଭାରତ ପରି ଆମେ ତ ନ୍ୟୁଜ୍ କହୁଛେ ଆଜ୍ଞା, ନ୍ୟୁଜ୍ର ଅର୍ଥ ନର୍ଥ ଇଷ୍ଟ ୱେଷ୍ଟ ସାଉଥକୁ ମିଶିଲେ ନ୍ୟୁଜ୍ ବୋଲି କୁହାଯାଏ। ଏଣୁ ଚାରୋଟି ଜାଗା ଦିଗକୁ ଦେଖିବେ ସମସ୍ତଙ୍କର, କାରଣ ରାମ କୌଣସି ବ୍ୟକ୍ତି ବିଶେଷଙ୍କର ନୁହନ୍ତି, ଇଏ ସମସ୍ତଙ୍କର। ଏଣୁ ଯେତେବେଳେ ଆପଣ ପୂଜା କରିବେ, ଭଗବାନଙ୍କ ପାଇଁ ପୂଜା କରିବେ, ଆପଣଙ୍କର ହୃଦୟର ଗଭୀରତମ ପ୍ରଦେଶରୁ କରିବେ, ନିଶ୍ଚିତ ଭାବେ ତା ଶୁଭପ୍ରଦ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ଶୁଭ କାର୍ଯ୍ୟ ପାଇଁ ଯେଉଁ କୁହାଯାଉଛି 5 ତାରିଖ ବୁଧବାର, ଆପଣ ହିଁ କହୁଛନ୍ତି ମଙ୍ଗଳ ରାତି ବୁଧ ପାଆନ୍ତି, ପ୍ରତ୍ୟେକ କାର୍ଯ୍ୟ କରାଯାଉ ପଞ୍ଜିକା ପ୍ରକାରେ ସମସ୍ତ ଆପଣଙ୍କର ଉତ୍ତର ଭାରତ ହଉ ଦକ୍ଷିଣ ଭାରତ ହଉ ବା ଯେଉଁ କୋଣର ହଉନା କାହିଁକି, ଶୁଭ ଦିନ ଥିବା ଯୋଗୁଁ ଯେକୌଣସି ଶୁଭ କାର୍ଯ୍ୟ ଶୁଭ ବେଳାରେ ଆପଣଙ୍କର ବର୍ତ୍ତମାନ ଆପଣ ଯେଉଁ ଭାବୁଛନ୍ତି କରୋନା ପାଇଁ ସାନିଟାଇଜର ଦେଇଛନ୍ତି ହାତ ଧୋଇବା ପାଇଁ, ଆଜ୍ଞା ସାନିଟାଇଜର ଦେଇଛନ୍ତି ହାତ ସଫା କରିବା ପାଇଁ ନାଇଁ। ସାନିଟାଇଜର ଦ୍ୱାରା ନିଜର ହୃଦୟ ନିଜର ମନକୁ ପ୍ରଥମେ ସଫା କରନ୍ତୁ। ଈର୍ଷା, ଅସହିଷ୍ଣୁତା, ପରଶ୍ରୀ କାତରତା, ଛନ୍ଦ କପଟ ପ୍ରଥମେ ତାକୁ ୱାଶ କରନ୍ତୁ। ଯେହେତୁ ସାନିଟାଇଜର କେବଳ ହାତ ଧୋଇବା ପାଇଁ ନାହିଁ, ଯେକୌଣସି ମଙ୍ଗଳ କାର୍ଯ୍ୟକୁ ଅମୃତ ବେଳା କୁହନ୍ତୁ ବା ଶୁଭ ବେଳା କୁହନ୍ତୁ, ଭଗବାନଙ୍କର ଛାତିରେ ହାତ ରଖି କୁହନ୍ତୁ, ଜଣେ ଲୋକ ରାମଙ୍କ ନାମ ନେଇ କାହାକୁ ଅତ୍ୟାଚାର କରିପାରିବ ନାହିଁ, ହତ୍ୟା କରିପାରିବ ନାହିଁ, ସେ ସେତେ ଶୁଦ୍ଧ। ତେଣୁ ସେହି ପରିପ୍ରେକ୍ଷୀରେ ଯେହେତୁ କି ଯୋଗ ଅଛି, ସମୟ ନାଁରେ ବିଭିନ୍ନ ପ୍ରକାର ଲୁଚକାଳି ଖେଳିବା ଉଚିତ ନୁହଁ। ସେହିପରି ଯେଉଁମାନେ ଆପଣମାନେ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ପିତା ମାତା ଆପଣ ଦେଖୁଛନ୍ତି ପଞ୍ଜିକା ପ୍ରକାରେ ହସ୍ତଗଣ୍ଠି ପକେଇବେ ଆଜ୍ଞା। ହସ୍ତଗଣ୍ଠି ପକେଇଲା ପରେ ରାଜଜୋଟକ ହେଇଥିବ, ଜ୍ୟୋତିଷ ପରାମର୍ଶ ଦେଇଥିବ, ବିଭିନ୍ନ ଲୋକକୁ ପଚାରିଥିବେ। ସେଇ ଭାବରେ ମୁଁ କହିବି ସୂତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ତଥା ପାଣି ଗ୍ରହଣ କରାଯାଏ, ବିବାହରେ ଥିବା ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ଜୀବନ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ପୁଣି ଆସନ୍ତା ରବିବାର ଦିନ ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।